ନେପାଳରେ କଲବଲ ଓଡ଼ିଆ ଫସିଲେ। ନେପାଳରେ ଭାରତ ଫେରିବା ପାଇଁ ନିବେଦନ କଲେ। କେଉଁଠି ବୁଲିବାକୁ ଯାଇ ହଟହଟା ହୋଇଛନ୍ତି ଓଡ଼ିଆ ପର୍ଯ୍ୟଟକ ତ ଆଉ କେଉଁଠି ଦିନ ମଜୁରିଆ ଫସି ରହିଲେଣି। ପର୍ଯ୍ୟଟକଙ୍କୁ ନେଇଥିବା ଟ୍ରାଭେଲ ଏଜେନ୍ସି ଫେରାର ହୋଇଯାଇଥିବା ବେଳେ ଖଟିଖିଆ ଦିନ ମଜୁରିଆ ବାହାରକୁ ବାହାରି ପାରୁନାହାନ୍ତି। କ'ଣ କରିବେ ଆଉ କେମିତି ଆସିବେ? ହଁ ଦର୍ଶକ ବନ୍ଧୁ, ନେପାଳରେ ଫସିଛନ୍ତି ଯାଜପୁରର 23 ଜଣ ଓଡ଼ିଆ ପର୍ଯ୍ୟଟକଙ୍କ ସମେତ ପଟ୍ଟାମୁଣ୍ଡାଇର କିଛି ଦିନ ମଜୁରିଆ। 23 ଓଡ଼ିଆ ପର୍ଯ୍ୟଟକମାନେ ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇ ଫସି ରହିଛନ୍ତି। ନେପାଳରେ ଏବେ ବିସ୍ଫୋରକ ସ୍ଥିତି ଉପୁଜିଛି। 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ନିଷିଦ୍ଧ ଘଟଣାକୁ ବିରୋଧ କରି ନେପାଳରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ଏବେ ଭୟଙ୍କର ରୂପ ନେଉଛି। ଏଥିପାଇଁ ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇଥିବା 23 ଜଣ ଯାଜପୁର ଅଞ୍ଚଳର ତୀର୍ଥଯାତ୍ରୀ ଫସି ରହିଛନ୍ତି। 2 ଦିନ ହେଲା ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକିଛନ୍ତି। ତେବେ ଆଜି ସେମାନେ ଭାରତ ଫେରୁଛନ୍ତି। ସେମାନଙ୍କ ସହ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ପଶୁପତିନାଥ ଦର୍ଶନ ସହ ଆଉ କିଛି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଇଥିଲେ। ଟ୍ରାଭେଲ ସଂସ୍ଥା ଫେରାର ହୋଇଯାଇଥିବା ବେଳେ 2 ଦିନ ହେଲା କାଠମାଣ୍ଡୁର ଏକ ହୋଟେଲରେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସମସ୍ତ ପର୍ଯ୍ୟଟକ ଯାଜପୁର ବ୍ଲକ ମାଲଆନନ୍ଦପୁର ପଞ୍ଚାୟତ ଅଞ୍ଚଳର। ତେବେ ଆଜି ସେମାନେ ଭାରତ ଫେରୁଥିବା ସୂଚନା ମିଳୁଛି। ସେମାନଙ୍କ ସହ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ନେପାଳରୁ ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ପଶୁପତିନାଥ ଦର୍ଶନ ସହ ଆଉ କିଛି ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଇଥିଲେ ସମସ୍ତେ। ଅନ୍ୟପଟେ ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳରୁ ବହୁ ଯୁବକ ଅଟକି ରହିଛନ୍ତି। ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ନିଜ ଗାଁକୁ ଆସିପାରୁନାହାନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଆମର ଭାଇ 2 ଜଣ ଅଛନ୍ତି ନେପାଳରେ, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ତ ଗୃହଯୁଦ୍ଧ ଲାଗି ରହିଛି। ଆଉ ଆମ ସରକାରଙ୍କୁ ନିବେଦନ କରୁଛୁ କେମିତି ଆମ ଭାଇମାନଙ୍କୁ ଫେରାଇ ଆଣୁ ସେଠୁ ପିଲାମାନଙ୍କୁ।
କଣ କେମିତି ରହୁଛନ୍ତି ବର୍ତ୍ତମାନ, କେମିତି?
ବର୍ତ୍ତମାନ ଖାଇବା ପିଇବା ଭାରି ଅସୁବିଧା ହେଉଛି, ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିଲେ ତ ଗଣ୍ଡଗୋଳ, କାମଦାମ ତ ବନ୍ଦ, ଆଉ ସବୁ ଏଇଭଳି ଅବସ୍ଥା। ସେଠିକା ସରକାର ତ ଯୋଉ ଇସ୍ତଫା ଦେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେଭଳିଆ ଅବସ୍ଥାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଉ
କଣ ସବୁ ଅସୁବିଧା, କେମିତି କଣ ଯୋଗାଯୋଗ କରିପାରୁଛନ୍ତି ଆପଣଙ୍କ ସାଙ୍ଗରେ?
ଯୋଗାଯୋଗ ସେ ତ ମଝିରେ ଫୋନ କରିଥିଲେ କାଲି, କହିଲେ ଏଇଭଳିଆ ଅସୁବିଧା ଅଛି, ଘରେ ଅଛୁ, ଘରୁ ବାହାରି ପାରୁନୁ, ଆଉ ଗଣ୍ଡଗୋଳ ସବୁଆଡ଼େ ଲାଗି ରହିଛି, ଆଉ ଆମ ଘରୁ ବାହାରି ପାରୁନୁ, ବଡ଼ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ
ବର୍ତ୍ତମାନ ଜଳାପୋଡ଼ା ଚାଲିଛି ନେପାଳରେ।
ହଁ।
କଣ ସ୍ଥିତି କେମିତି ରହିଛି?
ସ୍ଥିତି ବହୁତ ଖରାପ ଅଛି। ପିଲାମାନେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ଖାଇବା ପିଇବା ପାଇଁ ଅସୁବିଧା ହଉଛି।
ଏ ଖରାପ ଅଛି। ଆଉ ଖାଇବାକୁ କାଲି ଖାଇନଥିଲି, ରାତିରେ କାନ୍ଦୁଥିଲା। ମୋ ଝିଅ ଫୋନ କରି, ମୁଁ ଫୋନ କରି ଉଠେଇଲା ନା ଏଇ ସେଠି ମୁଁ ଫୋନ କନି, ଉଠେଇକିରି କହିଲା ବୋଉ କାନ୍ଦେ ନା, ଆଉ ମୁଁ ଚୁଡ଼ା ଖାଇଛି। ଆଉ
ତାଙ୍କ କଥା ମନେ ପଡୁନି ବର୍ତ୍ତମାନ ସେଠି ଯେହେତୁ?
ହଁ, ସେ ପୁଅ ସବୁବେଳେ ମନେ ପଡୁଛି ତା କଥା। ସେ ଦିନରେ 2 ଥର ଫୋନ କରେ। ଫୋନ ଆଉ ନାଗୁନାହିଁ। ଭଉଣୀ ଫୋନ କରିଥିଲା, ଭଉଣୀ କି କାଳେ ଚିଡ଼ିଲା, ଭଉଣୀ କାନ୍ଦିକି ଉଛନ, ମତେ ଜୁତିଆ ଦବୁନି, ମୋ ଭାଇ ଦେହ ଭଲ ନାହିଁ, ମୋ ଭାଇ ଅସୁବିଧାରେ ପଡିଛି, ମୋର ଜୁତିଆ ଫୁତିଆ ଦରକାର ନାହିଁ। ଆଉ
କଣ ଚାହିଁବେ, ପୁଅ କେମିତି ଆସିବ, କେମିତି କଣ କରିବ?
ଆଉ କଣ କେମିତି କରିବ, ତମେ ଚେଷ୍ଟା କରି ପୁଅକୁ ଆଣିବ କେମିତି। ଆଉ ଦିନରେ 2 ଥର ଫୋନ କରେ, ମନେ ପଡୁନି। ମୁଁ ପଦାରୁ ଶୁଣିନି, ପୁଅକୁ ଯାଇ ପଚାରିନି, ବଡ ପୁଅକୁ, ମାନେ ତ ଭାଇ ଏମିତି ତୁ ମତେ ଫୋନରେ କହୁନୁ। କହିଲା ତୁ ଦେଖୁନୁ ଟିଭିରେ ଆଉ ଦଉଛି। ମୁଁ ସେଠୁ ଫୋନ କରି ପୁଅ କତିକି, ପୁଅ ଆଉ ଉଠେଇଲା ନା। ତା ସ୍ତ୍ରୀ କି କହିଛି ତୁ କହିବୁନି ମୋ ବୋଉ ଆଗରେ, ମୋ ବୋଉ କାନ୍ଦିବ। ତା ସ୍ତ୍ରୀ କତିକି ଫୋନ କନି, ସେ କାନ୍ଦିକି ଉଚ୍ଛନ୍ନ ହେଲା, କହିଲା ଏମିତି ମୋ ଭାଇ ପୁଅ ପଡ଼ିଛି, ମୁଁ ଏଠି ଖାଉଛି।
ହଁ, ସମ୍ପର୍କ କ'ଣ, ଭାଇ ଅଛନ୍ତି, ଫୋନ ଫୋନ ଆସୁଛି ଡେଲି। ଏବେ ଦୁର୍ଘଟଣା ହେଇଛି, ଗଣ୍ଡଗୋଳ ଲାଗିଛନ୍ତି, ଆଉ ଭଲ ମନ୍ଦ ବିପଦରେ ଅଛନ୍ତି, ଫୋନ ଫୋନ କରୁଛନ୍ତି, ଆସିବା ସୁବିଧା ଚାହୁଁଛନ୍ତି। ବାକି ସରକାର ତ ନେପାଳ ସରକାର ଇଣ୍ଡିଆ ସାଙ୍ଗେ ସମ୍ପର୍କ ତ ଭଲ ନାହିଁ। ଆଉ ଏଇସବୁ ଭଲ ମନ୍ଦରେ କେମିତି କ'ଣ ଭଲରେ ଆସି ପହଞ୍ଚାନ୍ତୁ ଆଉ କ'ଣ।
ଆପଣ କିଏ କେବେଠୁ ଅଛନ୍ତି, କି କାମ କରୁଥିଲେ?
ପ୍ଲମ୍ବର ଲାଇନ୍ କାମ କରୁଛନ୍ତି, ହେଲେଣି 15-20 ବର୍ଷ ହେଲେଣି ଅଛନ୍ତି ନେପାଳରେ। ଆଉ ଏଇ ଅସୁବିଧା, ସରକାର ଭଲ ମନ୍ଦ ସୁବିଧା ଯଦି କ'ଣ ଚାହାନ୍ତା, ଭଲ ମନ୍ଦ କରନ୍ତା।
କେମିତି କଣ?
ସ୍ଥିତି ବହୁତ ଖରାପ ଅଛି। ସ୍ଥିତି ଏବେ ବି କିଛି ଠିକ୍ ନାହିଁ ସ୍ଥିତି। ଲୋକ ମାରଧର ଭଲ ମନ୍ଦ କରିଛନ୍ତି, ସରକାର ବି ଇସ୍ତଫା ଦେଇଦେଲେଣି। ଆଉ ଆମେ ଚାହୁଁଛୁ ଭଲ ମନ୍ଦ ଆସି ପହଞ୍ଚୁଛୁ। ଯୋଗ ସରକାର ସୁବିଧା କିଛି, ଇଣ୍ଡିଆ ସରକାର ଆମର କିଛି ସୁବିଧା ଯଦି କରନ୍ତା ଭଲ ହୁଅନ୍ତା।
ସେପଟେ ଗତକାଲି ମଧ୍ୟ 3 ଓଡ଼ିଆ ନେପାଳରେ ଫସିଥିବା ଖବର ମିଳିଥିଲା। କାଠମାଣ୍ଡୁରେ କୁହୁଳୁଥିବା ବିଦ୍ରୋହର ନିଆଁ ଏବଂ ହିଂସା ପରି ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଓଡ଼ିଶାର 3 ଜଣ ଯୁବକ ଫସିଥିବା ଖବର ଆସିଥିଲା। 3 ଯୁବକ ଭୁବନେଶ୍ୱରର। ସେମାନେ କାଠମାଣ୍ଡୁରେ ହେବାକୁ ଥିବା ଚତୁର୍ଥ କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲ ପାଇଁ ଯାଇଥିଲେ। ମାତ୍ର ହିଂସା ପାଇଁ ଉକ୍ତ ସାହିତ୍ୟ ମହୋତ୍ସବକୁ ବାତିଲ କରାଯାଇଥିବା ବେଳେ ସେମାନେ ହିମାଳୟା ହୋଟେଲରେ ରହିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।